ଗିରଫଦାରୀ ପ୍ରତିବାଦରେ ବାଦପଲ୍ଲୀ ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳାମାନେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କୁ ବର୍ଷ ତମାମ କାମ କିମ୍ବା ଚାକିରି ଦିଅ, ନଚେତ୍ ମଦ ବିକ୍ରି ଚାଲିବ ବୋଲି ଦାବି କରିଛନ୍ତି। ପୋଲିସ ମଦ ଧରପଗଡ଼ ନାଁରେ ନିରୀହ ଓ ନିର୍ଦ୍ଦୋଷ ଆଦିବାସୀଙ୍କୁ ଗିରଫ କରିଥିବା ସେମାନେ ଅଭିଯୋଗ ଆଣିଥିବା ବେଳେ ତିନି ଜଣ ସନ୍ତାନ ଥିବା ଜଣେ ମହିଳାଙ୍କୁ ପୋଲିସ ଧରି ଆଣିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ବାଦପଲ୍ଲୀ ପଞ୍ଚାୟତର ସରପଞ୍ଚ ନିର୍ମଳା ଶବର ତୁରନ୍ତ ନିର୍ଦ୍ଦୋଷ ଆଦିବାସୀମାନଙ୍କୁ ଛାଡ଼ିଦେବା ପାଇଁ ପ୍ରଶାସନକୁ ମଧ୍ୟ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି।
ବନ୍ଦ ହେବାର ଅଛି। ଆମ ପାଇଁ କିଛି ଗୋଟେ ହବାର ଅଛି। ଆମକୁ କାମ ମିଳିବାର ଅଛି। କାମ ମିଳିଲେ ହେଲେ ବି ଆମେ ଯେମିତି ଚଳିପାରିବୁ, ସେତିକି ପଇସା ଦରକାର ଅଛି ଆମକୁ। ଆମେ ଖଟିବୁ, 12 ମାସ ଖଟିବୁ, ସେଥିପାଇଁ ଆମକୁ କାମ ଦରକାର। ରୋଜଗାର ମିଳିଲେ ବନ୍ଦ କରିବୁ। ଯଦି ଆମକୁ ମାନେ ଏବେ ଆମେ ଯେମିତି ଚଳିପାରୁଛୁ, ସେମିତିଆ କାମ ମିଳିବ, ତାହେଲେ ଆମକୁ ସେତିକି ମଜୁରୀ ମିଳିବ। ଆମେ ସେ 200 ଟଙ୍କା ତ ଆମେ ବଞ୍ଚି ପାରିବୁନି ନା। ବର୍ଷକୁ ଥରକୁ ଆମେ ଯାଉଛୁ, ମୁଣ୍ଡିଆ ଖଟୁଛୁ ନା, ସେ 200 ଟଙ୍କାରେ ଆମେ ବଞ୍ଚି ପାରୁଛୁ ନା କୋଉ ଲୋକ ବଞ୍ଚି ପାରିବେ? ଯେମିତି ଲୋକମାନେ, ଚାକିରିଆ ଲୋକମାନେ ଯେମିତି କାମ କରି ମିଳୁଛନ୍ତି, ସେମିତି ଆମେ ଯେତେ କଠିନ ପରିଶ୍ରମ ହଉନା କାହିଁକି ଆମେ କରିବୁ, କିନ୍ତୁ ଆମକୁ ଆମର ସୁବିଧା ଦରକାର। ଆମ ଗାଁରେ ଯେତିକି ଅସୁବିଧା ଅଛି, ସେ ସବୁ ବୁଝିବାର ଅଛି। ତାପରେ ଆମକୁ ଯୋଉ ଦୋଷ କହୁନାହାନ୍ତି କି, ଆମେ ସବୁ ସେ ଛାଡ଼ିଦେବୁ, ମଦରନ୍ଧା ଛାଡ଼ିଦେବୁ, ସବୁ ଛାଡ଼ିଦେବୁ। ଆମ ଗାଁରେ ଯେତିକି ଅଭାବ ଅଛି ସବୁ ମିଳୁ, ଆଉ କାମ ମିଳୁ ଆମକୁ। ଆମ ପଞ୍ଚାୟତ କିଛି ଡେଭଲପ ହଉ, ତାପରେ ଯାଇକି ଆମେ ମାନିବୁ। ହେଲେ ଏବେ।
Bureau report, IJB news.